ବହୁ ବର୍ଷ ତଳର କଥା। ନଡ଼ିଆ ଗଛ କେମିତି ସୃଷ୍ଟି ହେଲା, ସେ ବିଷୟରେ କହିବାକୁ ଯାଉଛି। ଗୋଟିଏ ବୁଢ଼ାଟି ଥିଲା। ସେ ବହୁତ ବୃଦ୍ଧ ଥିଲା ଆଉ ସେ ଗୁମ୍ଫାରେ ରହୁଥାଏ। ପାଖାପାଖି ତାର ବୟସ ଲୋକ କହନ୍ତି 1000 ବର୍ଷ ହେବ। ସେ ବହୁତ ଜ୍ଞାନୀ ଥିଲା। ଯେକୌଣସି ଲୋକର ଯାହାର ଦରକାର, ତା ପାଖକୁ ଆସନ୍ତି ଆଉ ସେମାନଙ୍କୁ ସେ ସାହାଯ୍ୟ କରେ। ଯେକୌଣସି ବିଷୟରେ ପଚାରନ୍ତି, ତାର ସେ ଉତ୍ତର ଦିଏ ଆଉ ତାକୁ ଭଲ ବୁଦ୍ଧି, ଭଲ ମାର୍ଗ ଦେଖାଏ। ଆଉ ସେ ଚଲାବୁଲା କିଛି କରିପାରୁନଥିଲା ବେଶୀ, ସେଥିପାଇଁ ସେ ଗୁମ୍ଫାରେ ଗୋଟେ ଜାଗାରେ ବସି ରହିଥାଏ। ଏମିତି ବହୁତ ଲୋକ ଆସନ୍ତି, ସେମାନେ ସାହାଯ୍ୟ ପାଇକି ଯାଆନ୍ତି। ଏଇ କଥା ମାଲେସିଆର, ଆଉ ଏବେକାର ଯାହା ନାଁ ଯାର ମାଲେସିଆ, ସେଇ ଦେଶର କଥାଟିଏ। ନଡ଼ିଆ ଗଛ ସେଇଠୁ ସୃଷ୍ଟି ହେଇଥିଲା ଆଉ ସେ କେମିତି ସୃଷ୍ଟି ହେଇଥିଲା, ସେ ବିଷୟରେ ଆଜି ଆପଣଙ୍କୁ ପୁରା ଭଲସେ କହୁଛି। ଏମିତି ଦିନେ ଆସିଥିଲା ଆଉ ଲୋକମାନେ ସବୁ ସମସ୍ତଙ୍କର ପ୍ରଶ୍ନ ଆଉ ଉତ୍ତର ନେଇକି ଚାଲି ଯାଉଥିଲେ ଆଉ ସେମାନେ ବହୁତ ଉନ୍ନତି କରୁଥିଲେ। ଦିନେ ଗୋଟେ ପିଲାଟେ ଆସିଲା। ସେ ପିଲାଟି ବହୁତ ବୁଦ୍ଧିମାନ ଥିଲା ଆଉ ଚାଲାକ ବି, ଆଉ ସେ ଲୋକମାନଙ୍କୁ ସାହାଯ୍ୟ କରିବ ବୋଲି ତାର ମନୋବୃତ୍ତି ଥିଲା। ଆଉ ଏଇ ଭାବନା ନେଇକି ବୁଢ଼ା ସେ ଜ୍ଞାନୀ ପୁରୁଷ ପାଖରୁ କିଛି ବୁଦ୍ଧି ଆଉ କିଛି ସାହାଯ୍ୟ ମାଗିବା ପାଇଁ ଆସିଥିଲା ଯେ ଲୋକମାନଙ୍କର ସାହାଯ୍ୟ କେମିତି କରିବି। ଏଇ ବିଷୟରେ ସେ ଜ୍ଞାନୀ ପୁରୁଷକୁ କହିଲା ଯେ ମୁଁ ଆମ ଗାଁର ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, ହେଲେ ସେମାନଙ୍କୁ କେମିତି ସାହାଯ୍ୟ କରିବି, ଗରିବ ଲୋକମାନଙ୍କୁ? ଏ ବିଷୟରେ ସେ ଜ୍ଞାନୀ ବ୍ୟକ୍ତିଙ୍କୁ କହିଲା। ଆଉ ଏ କଥା ଜ୍ଞାନୀ ବ୍ୟକ୍ତି ଶୁଣି ବହୁତ ଖୁସି ହେଇଗଲେ। ଆଉ ସେ କହିଲେ, ତତେ ମୁଁ ଗୋଟେ କଥା କହୁଛି, ମନେ ରଖିବୁ। ତୁ ଗାଁକୁ ଏବେ ସିଧା ଯିବୁ, ପଛକୁ କେବେ ଅନେଇବୁନି କି ଅନେଇବାକୁ ଚେଷ୍ଟା ବି କରିବୁନି। ଅନେଇଲେ କିଛି ଅଲଗା ପ୍ରକାର ଚମତ୍କାର ହେଇଯିବ। ଆଉ ଯଦି ତୁ ନ ଅନେଇବୁ, ସିଧା ଘରୁ ଗାଁକୁ ଯିବୁ ଆଉ ଗାଁରେ ପହଞ୍ଚିଲା ପରେ ତୋ ପାଖରେ ଗୋଟେ ଯାଦୁ ଶକ୍ତି ଆସିଯିବ ଆଉ ସେଇ ଯାଦୁ ଶକ୍ତି ବଦଳରେ ତୁ ଲୋକମାନଙ୍କୁ ବହୁତ କିଛି ସାହାଯ୍ୟ କରିପାରିବୁ। ଏକଥା ଶୁଣି ଯୁବକ ବହୁତ ଖୁସି ହେଇଗଲା। ନାଚିବାକୁ ଚେଷ୍ଟା କଲା ଆଉ ନାଚିଲା। ତାପରେ ବୃଦ୍ଧ ଜଣ ଶୋଇପଡ଼ିଲେ ଆଉ ଯୁବକ ଧୀରେ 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 ଚାଲି ଚାଲିକି ଆସିଲେ। ଯୁବକର ମନ ଅଲଗା ଟାଇପ୍ର ଥିଲା। ସେ ଭାବିଲା, କ'ଣ ହେଲା, ପଛକୁ ବୁଲେଇକି ଚାହିଁଲେ ସେ ଅଲଗା ପ୍ରକାର ଚମତ୍କାର ହେବ। ଏଇ କଥା ଭାବି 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 ସେ ପଛକୁ ଅନେଇଦେଲା। ଯେ ଅନେଇଦେଲା, ଦେଖିଲା ବୃଦ୍ଧ ଜଣଙ୍କର ଶୋଇପଡ଼ିଛନ୍ତି। ଆଉ ସେ ସଦାବେଳେ ପାଇଁ ଏମିତି ଶୁଅନ୍ତି, କାରଣ କିଛି ଲୋକଙ୍କୁ ଦେଖିଲେ ଉଠନ୍ତି, ତାପରେ ଶୋଇପଡ଼ନ୍ତି। ଆଉ ଯୁବକଟିର ସାଙ୍ଗେ ସାଙ୍ଗେ ଚମତ୍କାର ହେଇଗଲା। ଗଛପତ୍ର ସବୁ ଭାଙ୍ଗି ପଡ଼ିଲା ଆଉ ଯୁବକଟି ଉପରକୁ ଆସ୍ତେ ଆସ୍ତେ ଉଠିଗଲେ। ତାପରେ ଗୋଟେ ନଡ଼ିଆ ଗଛରେ ପରିଣତ ହେଇଗଲେ। ଆଉ ନଡ଼ିଆ ଗଛରେ ପରିଣତ ହେଇକି ଆଉ ତାର ଡାଳ ପତ୍ର ଫୁଲ ମାନେ ହେଇଗଲା ଆଉ ସେ ଆସ୍ତେ ଆସ୍ତେ ବଡ଼ ହେଇଗଲା। ଆଉ ଯେହେତୁ ଯୁବକଟି ଗାଁ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲା, ସେଥିପାଇଁ ସେ ନଡ଼ିଆ ଗଛ ହେଇକି ଲୋକମାନଙ୍କୁ ତା ପତ୍ର ଦ୍ୱାରା ଆଉ ଫଳ ଦ୍ୱାରା ସାହାଯ୍ୟ କଲା। ତାର ସାହାଯ୍ୟ ମନୋବୃତ୍ତି ଥିଲା ବୋଲି ଗାଁ ଲୋକମାନଙ୍କ ପ୍ରତି, ସେଥିପାଇଁ ସେ ପୂଜା ମଧ୍ୟ ଠାକୁରଙ୍କ ପାଖରେ ପାଇଲା ଆଉ ସେ ବହୁତ ସୁନ୍ଦର ଗଛ ହେଇକି ପୃଥିବୀରେ ରହିଲା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।